ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ପ୍ରମୁଖ ଖବର ଉପରେ। ମରୁଡ଼ି ଓ ଦାଦନ ପ୍ରପୀଡ଼ିତ ପାଇଁ ଜଣାଶୁଣା ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଦୁଃଖ ଥମିବାର ନାଁ ନେଉନାହିଁ। କେବେ ସ୍ୱଳ୍ପ ବୃଷ୍ଟିପାତ, କେବେ ଖରାପ ଦାନ ବିହନ ତ କେବେ ଅପମିଶ୍ରିତ ସାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି। ଠିକ୍ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଉଳମୁଣ୍ଡା ଗାଁରୁ। ଅପମିଶ୍ରିତ ସାର ବ୍ୟବହାର କରି ସର୍ବସ୍ୱାନ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗାଁର ଶତାଧିକ ଚାଷୀ। ଆସନ୍ତୁ ଦେଖିବା ବାସ୍ତବିକତା ରହିଛି କ'ଣ। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଗୋଟିଏ ପ୍ରକାର ଠିକ୍ ଭାବରେ ମୌସୁମୀ ବର୍ଷା ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଚାଷୀ ଧାର କରଜ କରି ବିଭିନ୍ନ ପ୍ରକାର ଚାଷ କରିଥିଲେ। ସେ ମଧ୍ୟରୁ ଧାନ ଚାଷ ଓ କପା ଚାଷ ଅନ୍ୟତମ। ଧାନ ଚାଷ ବେଉଷଣ କରି ସାର ଦେବା ସମୟରେ ସରକାରୀ ସାରର ଅଭାବ ଯୋଗୁଁ ଚାଷୀ ସରକାରୀ ସ୍ୱୀକୃତି ପ୍ରାପ୍ତ ବ୍ୟବସାୟୀମାନଙ୍କ ଉପରେ ନିର୍ଭର କରି ଚଢ଼ା ଦରରେ ସାର କିଣି ଜମିରେ ବ୍ୟବହାର କରିଥିଲେ। ହେଲେ ସାର ଲଗାଇବାର ଦୀର୍ଘ 15ରୁ 20 ଦିନ ବିତିଯାଇଥିବା ବେଳେ ତାର ପ୍ରଭାବ ଜମିରେ ପଡ଼ିନାହିଁ। ଧାନ ଗଛ ବଢ଼ିବା ବଦଳରେ ତାହା ହଳଦିଆ ରଙ୍ଗର ହୋଇ ମରିବାକୁ ଲାଗିଲାଣି। ଏହାର ପ୍ରତିକାର ପାଇଁ ସ୍ଥାନୀୟ ସାର ବ୍ୟବସାୟୀଙ୍କୁ ଚାଷୀମାନେ ବାରମ୍ବାର ଯୋଗାଯୋଗ କରିଥିଲେ ହେଁ ବ୍ୟବସାୟୀ ଜଣକ କୌଣସି ପ୍ରକାର ସହଯୋଗ କରୁନଥିବାରୁ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ଆଦରି ବସିଥିବା କ୍ଷତିଗ୍ରସ୍ତ ଚାଷୀମାନେ କହିଛନ୍ତି।
ମା।
ଯଶୋଦା।
କହ ତ ଯଶୋଦା ବଡ଼ମା, ତମେ ଯେନ୍ ଧାନ ଚାଷ ମାନେ କରିଥିଲ, କେନ୍ତା ହେଇଛେ?
କାଣାନୁ ତ ମୋର୍ ତ ଲୋକ୍ ନି, ବିନ୍ ଲୋକେ ସେ ଲୋକ୍ ଦୁଇ ପକ୍ଷୀ ଆଣିଲି ଯେ ମାରଲି ଲାଖ ଉଧାର କନୁ, ଲାଖ କନିଆ ଟଙ୍କା ଆଣିଥିନି। ସେଟା ସୁନା ରୂପା ନେଇ, ମୁଇଁ ଲାଖ କରିଥିନି। ସେ ଧାନ ବିକି କରି ମୁଇଁ ଛୁଟମି ବୋଲୁଥିନି। ସେ ଧାନକେ ଖତ ମାରିଦେନି ଯେ ଲାଲ ହେଇ କରି ପୁଡ଼ି ଯାସି।
ଧାନ ହେବା କି ନେଇ ନା?
କରି ଚଲନି।
ଧାନ ହେବା କି ନେଇ ନା?
ହେବା କି ନେଇ ଯେ ସେଟା ପୁଡ଼ି ତ ଜି ସେ ମୁଇଁ ହେଲେ କେନ୍ତା ସେଟା ହେବା ବୋଲି ଜାନମି ଆର୍ କହେମି।
କେନ୍ଟା କହବ ସରକାର କେ, କେନ୍ଟା କହବ?
ଏବେ ତ ଦେଖୁ ସେ ଯେତେ ଧାନ ଲାଲ ହେଇକରି କାନ ପୁଡ଼ି ଯାଉଛେ ନା, ଆର୍ ସେ ଧାନ ହେବା କେ ନି ହେବା ଯେ କେନ୍ତା କରି କହେମି ସେ ଧାନକେ। ଏଇଟା ଚୁନା ଲଗ୍ନୁ ଖୁଦପେଜର ଆମର୍ ପରିବାରୀ କେନ୍ତା କର୍ମୁ? ମୋର୍ ତ ଲୋକ୍ ନି, କେନ୍ ହିସାବରେ ମୁଇଁ ଚଲମି ସେ ଧାନ ନି ହେଲେ?
ମୋର୍ ନାଁ ଶିବରଣା।
କହ ତ ବାବା, ତମ ଗାଁ ନେ ଯେନ୍ ନେଇକେ ଧାନ ଚାଷ ମାନେ ହେଇଥିଲା, ଖତ ଦେଲା କେ ଖରାପ ହେଇଗଲା ବୋଲଛନ୍, କେନ୍ତା ସତ କଥା କହ।
ଆଜ୍ଞା, ଧାନ ଭଲ୍ ଆଖରି ତିଆର ହେଇଥିଲା। ଯେତେବେଲେ ଡେଫି ଖତ ଆନ୍ନୁ କୁନା ପଣ୍ଡା ଲଗୁନ୍ ଆରୁ ମାରିଦେନୁ ବ୍ୟାସ୍ନୁ, ଧାନ ପୋଡ଼ିକରି ଲାଲ ହେଇଯାଉଛେ, କିଛି କାମ ଦିଏନି। ଚାଷୀ ବୁଡ଼ିଗନୁ ଆଜ୍ଞା, ଏତି ଆର୍ କାଁ ଉପାୟ ଅଛି?
କାଣା ଦାବି କରବ?
ଏବେ ଆମର ସାର୍ ଦୋ, ନହେଲେ ଆମକେ ସେ କ୍ଷତିପୂରଣ ଭରି ଦୋ। ଆମେ ପରିବାର ଜିଇଁବା ଲାଗି କମେଇଥିନୁ, ଏଛେନ୍ ପରିବାର ମରିଯିମୁ ଭୋକେ, ସେଟା ଆମକେ ବହନ କରୋ।
ମୋର୍ ନାଁ ସୁରେଶ ବଞ୍ଚୋର।
କହ ତ ସୁରେଶ ଆଜ୍ଞା, ଆପଣଙ୍କର ଗାଁରେ ଏଇ ବର୍ଷ ଧାନ ଚାଷ, କପା ଚାଷ ମାନେ ହେଇଛେ, କେନ୍ତା ହେଇଛେ? ଆପଣ ମାନେ କେନ୍ତା ଚାଷ କରିଛନ୍?
ନାଇଁ ଆଜ୍ଞା, ଇ ବର୍ଷ କପା ଚାଷ ନେଇ, ଧାନ ଚଉଲ ପୁଣି କିଛି ନାଇଁ ଆଜ୍ଞା। ଖତ ଗୋଟେ ଗୋଟେ ପକେଟ୍ ଆନୁ ଯେ ଆଜ୍ଞା, ସେ ଖତ ମାନେ ଆଜ୍ଞା ଧାନ ବିଲକୁଲ ଟୋଟାଲି ନାଇଁ ହେବାର୍, ଧାନ ପୁଡ଼ି ଯାଉଛେ। କେଁ କରୁଛେ ସେ ଯେବେ ଜିଙ୍କ କଟ୍ ଗୋଟେ ଗୋଟେ ପକେଟ୍ ଦି, ଗୋଟେ ଗୋଟେ 1 କେଜି ଦିছে, ସେ ଜିଙ୍କ କଟ୍ ଆମେ ମାରବାର୍ ନି ଆମର ଖେତେ ଆଜ୍ଞା, ଆର୍ ସେ ଜିନିଷ ଆମେ କାରବାର କରବାର୍ ନି।
କେନ୍ନୁ ଖତ ଆଣିଲ?
ଆଜ୍ଞା, ଆମେ ଖୁଦପେରନୁ ଆନୁ।
କାଣା ଖତ ଡୁପ୍ଲିକେଟଟା ଭାବୁଛ କେନ୍ତା?
ହଁ, ଖତ ଡୁପ୍ଲିକେଟଟା ଆଜ୍ଞା। ଡୁପ୍ଲିକେଟଟା ନାଇଁ ହେଲେ ଆଜ୍ଞା ଧାନ ଇ ଧାନ ମାନେ ଦେଖନ୍ ଆଜ୍ଞା, ଇ ଧାନ କେ ଦେଖନ୍।
ସେ ଖତ ଦେଲେ ଏମିତି ହେଇଯାଉଛେ?
ହଁ, ସେ ଖତ ଦେନୁ ଆଜ୍ଞା, ହେତେ ଡୁଲି ସେ ଧାନ କିଛି ନି ହେବା, ସେ ସଙ୍ଗେ ମରି ମରି ଯାଉଛେ। ଆର୍ ହେ ସଙ୍ଗେ ଇ ବାଟର ଖେତ ମାନେ ତଲା ଉପରେ ଖେତ ଆଜ୍ଞା, ଉପରଟା ବଢ଼ିଆ ଅଛି, ତଲରଟା ନେଇ ନା ବେଲେ ଲୋକ ଡୁଲି ଲୋକେ ହେଲେ ଆଜ୍ଞା, ଲୋକେ ମୁଡ଼ କାନକେ ଥାବିକରି ଆମେ ଭାଗି ଯାଉଛୁ ଆଜ୍ଞା। ମୁଇଁ ଲାଖ ଉଧାର କନି ଆଜ୍ଞା, ମୁଇଁ ବେମାରୀ ଲୋକ ଆଜ୍ଞା, ଜାଣିଲେ କି ନି? ଲାଖ ଉଧାର କନି ଆଜ୍ଞା, ଆର୍ ମୁଇଁ ଡୁଲି ରୂପେଇଥିନି। ମୋର୍ ବୁଆ ଥିଲେ ଆଜ୍ଞା, ମୋର୍ ବୁଆ କାମ ସବୁ କମେ। ମୁଇଁ ବର୍ଷ ବେମାରୀ ଲୋକ ଆଜ୍ଞା, ମୁଇଁ ହଲ୍ ନଙ୍ଗଲ ବୁଆ ମା କନି, ଟ୍ରାକ୍ଟର ଫ୍ୟାକ୍ଟର ଲଗାନି ଆଜ୍ଞା, ଆରୁ ଟଙ୍କା 10,000 ଉଧାର ଆନି ଆଜ୍ଞା, ଆର୍ ଇଟା ମୁଇଁ ରୂପା ଗଡ଼ା କନି ଆଜ୍ଞା, ସେଠି ଧାନ ପଶେ ଖୁନ୍ ନେଇ ପେନା।
କାଣା ଖତ ଲାଗିକି କେନ୍ତା?
ଖତ ଲାଗି ତ ଆଜ୍ଞା, ଖତ ଆଜ୍ଞା ବୁଡ଼ିଗଲା ମୋ ଖତ। କପା କରିଛେ, କପା ନା ପୁଣି ଏମିତି ଆଜ୍ଞା, ଇଟା ପୁଣି କରିଛେ, ଇଟା ପୁଣି ଏମିତି ହେଇଗଲି। ମୁଇଁ ଗୁର୍ଜି କମାନି, ଗୁର୍ଜି ନା ପୁଣି ଏମିତି, ଆଠ ଧାନ କମେଇଛେ, ଆଠ ଧାନ ନା ପୁଣି ସବୁ ବୁଡ଼ିଗନି ଆଜ୍ଞା ଏ ବର୍ଷ ଲାଗି।
କେନ୍ତା
ମୋର ଏକ ପଇସା ପୁଣି ମୁଇଁ ବିହନ ନେଇ ପାରେ ଆଜ୍ଞା। ମୁଇଁ ଏ ଭିତରୁ ଆପଣ ଯେନ୍ଟା କରବା ଆସିଲେ ଭିତରୁ ମୋକେ ସାହାଯ୍ୟ ଗୋଟେ କେନ୍ଟା କରବେ ବୋଲେ ରହିବି ଆଜ୍ଞା, ମୋର ତିନି ପରିବାର ମୁଇଁ ମରିଯିବି ଏ ବର୍ଷ।
ଖଡ଼ିଆଳ ବ୍ଲକ ମହୁଳମୁଣ୍ଡା ଗାଁର ପ୍ରାୟ ସମସ୍ତ ଚାଷୀ ଧାନ ବେଉଷଣ କରି ସ୍ଥାନୀୟ ଖୁଦପେଜ ଗ୍ରାମରେ ଥିବା ପଣ୍ଡା ସାର ଦୋକାନରୁ ବିଭିନ୍ନ ପ୍ରକାର ଡିଏପି ସାର ଚଢ଼ା ଦରରେ କିଣି ଜମିରେ ସିଞ୍ଚନ କରିଥିଲେ। ଯେମିତିକି ଅନ୍ନଦାତା ଗଙ୍ଗା କିଷାନ ନାମକ ଡିଏପି ସାର, ଯାହାର ବଜାର ଦର 900ରୁ 1000 ଟଙ୍କା ମଧ୍ୟରେ ଥିବାବେଳେ ତାକୁ 1600ରୁ 1700 ଟଙ୍କାରେ କିଣିଥିଲେ। ଆଶା ଥିଲା ଧାନ ଚାଷରେ ଭଲ ଅମଳ ହେବ, ହେଲେ ସାର ଦେବା ପରେ ଦୀର୍ଘଦିନ ବିତିଯାଇଥିଲେ ହେଁ ଚାଷରେ ସାରର କୌଣସି ପ୍ରଭାବ ପଡ଼ିନଥିବା ବେଳେ ଧାନ ଗଛ ସବୁ ହଳଦିଆ ରଙ୍ଗ ହୋଇ ମରିବାକୁ ବସିଲାଣି। ବାରମ୍ବାର ବ୍ୟବସାୟୀଙ୍କ ପାଖକୁ ଯାଇ ଚାଷୀ ଅଭିଯୋଗ କଲା ପରେ କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷରେ ହତାଶ ଚାଷୀ ଧାନ ଅମଳ ନହେଲେ ଋଣ ପରିଶୋଧ କିପରି କରିବେ ଓ ପରିବାର କିପରି ଚଳାଇବେ, ସେ ଚିନ୍ତାରେ ଚାଷୀକୂଳ। ଜିଲ୍ଲା କୃଷି ବିଭାଗ ଏ ଉପରେ ଧ୍ୟାନ ଦେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ସହ ଚାଷ ବଞ୍ଚାଇବାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସମୂହ ଚାଷୀ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଖଡ଼ିଆଳ କୃଷି ଅଧିକାରୀଙ୍କୁ ପଚାରିବାରୁ ଆମକୁ ଏ ବାବଦରେ କୌଣସି ଲିଖିତ ଅଭିଯୋଗ ଆସିନାହିଁ, ଯଦି ଅଭିଯୋଗ ଆସେ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେଉଁ ମହୁଲମୁଣ୍ଡା ରହୁଛି, ସେଠିକାର କିଛି ଚାଷୀ ସାର୍ ସାର ଲଗେଇ ଡୁପ୍ଲିକେଟ୍ ସାରର ଶିକାର ହେଇଛନ୍ତି ସାର୍, ସେ ଉପରେ କ'ଣ କରିବି ସାର୍?
ସେ ଉପରେ ତ ମୋ ପାଖରେ କିଛି କେହି ଚାଷୀ ଲିଖିତ ଅଭିଯୋଗ କରିନାହାନ୍ତି କି ଭରବାଲି ବି ମୋତେ କିଛି କହିନାହାନ୍ତି। ମୁଁ ଦେଖୁଛି, ତଦନ୍ତ କଲା ପରେ ଯଦି ସେମିତି ହେଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ ଯେଉଁ ବିକ୍ରେତାଙ୍କ ବିରୁଦ୍ଧରେ।